ଦିବ୍ୟାଙ୍ଗ ଯୁବକଙ୍କୁ ମାଡ଼ ମାରି ଫିଙ୍ଗିଦେଲେ ମଦ୍ୟପ। ଜଣେ ମୁକବଧିର ଯୁବକଙ୍କୁ ନିର୍ଧୁମ ମାଡ଼ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ସାନୁଆର ଚଣ୍ଡୀପଡ଼ିଆ ମେଲଣ ଉତ୍ସବ ଚାଲିଥିବା ବେଳେ ଦୁଇ ସ୍ଥାନୀୟ ମଦ୍ୟପ ଦିବ୍ୟାଙ୍ଗ ପ୍ରକାଶ ସାହୁଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଭିନ୍ନକ୍ଷମ ଜଣକ ଆବର୍ଜନାରୁ ପ୍ଲାଷ୍ଟିକ ଏବଂ କାଚ ବୋତଲ ସାଉଁଟି ପେଟ ପୋଷନ୍ତି। ଭିନ୍ନକ୍ଷମଙ୍କୁ ଆକ୍ରମଣ ହୋଇଥିବା ତାଙ୍କ ପତ୍ନୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଆଜି ଆମର ମେଲଣ ଚଣ୍ଡିପଡ଼ିଆରେ ହେଉଥିଲା। ସେ ବୋତଲ ଖୁଣ୍ଟେଇ, ବୋତଲ ଯଦି ଖୁଣ୍ଟେଇ ସେ ତାଙ୍କର ମଦ ଖାଉଛନ୍ତି, ଏ ଯାଇକି ବୋତଲ ଖୁଣ୍ଟୁଛନ୍ତି। ସେ ମଦ ଖାଉଁ ଖାଉଁ ଆସିକି ମୋ ସ୍ୱାମୀକି ମାନେ ପେଲାପେଲି କରିକି ମାରିକି ଡଷ୍ଟବିନରେ ନେଇକି ଫୋପାଡ଼ି ଦେଲେ। ପଇସା ଖର୍ଚ୍ଚ ହବ, ଇଏ ହବ, ମୁଁ ତ ଗରିବ ଲୋକ, ମୁଁ କୋଉଠୁ ଆଣିବି ଏତେ? ନା, କିଛି ରାଗ ନଥିଲା, କିଛି ରାଗ ନାହିଁ।
ମାରିଛନ୍ତି ସେ ଡଷ୍ଟବିନ୍ ବି କୁଣ୍ଡ ସେଠି ଥିଲା, ସେଠି ମାରିଛନ୍ତି। ମୁଁ ତ ଦେଖିନି। ଆମେ ଦୌଡ଼ା ଦୌଡ଼ି ହେଇ ଗଲାବେଳକୁ ସେ ପଡ଼ିଛି, ତାକୁ ଉଠେଇକି ଆଣିକି ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲରୁ ମାର୍କଣ୍ଡପୁର ମେଡ଼ିକାଲ ନେଇଥିଲୁ, ମାର୍କଣ୍ଡପୁର ମେଡ଼ିକାଲ ରିଫର କରିଦେଲେ ଟାଉନ। ଟାଉନରୁ ଆମେ ତାଙ୍କୁ ଆଡ଼ମିସନ୍ କରୁଛୁ, ସାଲାଇନ୍ ଲାଗିଛି। ଆମେ ଏଠି ଆସିଛୁ ଥାନାକୁ।